ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ବାଙ୍ଗାଲୋରର ଆମର ଫର୍ଷ୍ଟ ଡେ। ଫର୍ଷ୍ଟ ଡେରେ ବର୍ତ୍ତମାନ ଯାଇ 3ଟା 3:30 ବାଜିଲାଣି। ଏବେ ଯାଏ ଆମର ଲଞ୍ଚ ହେଇନି। ଏବେ ଆମେ ଲଞ୍ଚ କରିବୁ। ବର୍ତ୍ତମାନ ଗାଧେଇକି ପଳେଇ ଆସିଛି ମୁଁ। ଆଉ ଚାଲନ୍ତୁ ଦେଖିବା ଆମର ଲଞ୍ଚରେ ଆଜି କ'ଣ କ'ଣ ହେଇଛି। ଆଜି ଆମର ପଖାଳ ଖିଆ ହେବ। ଏଇଠି ଦେଖନ୍ତୁ, ପ୍ରିପାରେସନ୍ ଆମର ଷ୍ଟାର୍ଟ ହେଇଯାଇଛି। କ'ଣ କ'ଣ ପଡ଼ିଛି ଏଇଠି? ଟମାଟର, ଆଳୁ,
ପିଆଜ, ରସୁଣ ଆଣିକି ଦଉଛି ପୁଣି କିଏ ଦେଖ।
କିଏ?
ନାଇଁ।
ଭେଣ୍ଡି ଗୋଟେ ମସ୍ତ ଭଳିଆ ଗୋଟେ।
ଲମ୍ବା ଲମ୍ବା କାଟିକି ଆଣିବ।
ଏପଟେ କ'ଣ କ'ଣ ଥୁଆ ହେଇଛି ଦେଖିବା। ଏପଟେ ଚିଙ୍ଗୁଡ଼ି ଭଜା, ଏପଟେ ହଉଛି ଇଲିଶି ମାଛ ଭଜା, ଏପଟେ ଫ୍ରାଏ, ଏପଟେ ଭଜା ଆସିଗଲା ଆମର। ସିଏ ହେଲା ବଙ୍ଗାଳୀ ଭଳିଆ ଖାଉଛି, ଖାଲି ଚଟଣି, ଶାଗ ଏମିତି ଗୋଳେଇ ଗୋଳେଇ ଶୁଖା ଶୁଖା। କ'ଣ ପାଇଁ ନା ତାର ଆଜି ପିଆଜ ରସୁଣ ଖାଇବନି ନା ସିଏ, ସେଇଥିପାଇଁ ସିଏ ତାର ଅଲଗା ଖାଇବ, ଆମେ ଆମର ଅଲଗା ଖାଇବୁ। ଦେଖନ୍ତୁ, ଗୋଟେ ବଢ଼ିଆ ଆଇଟମଟା ଆମର ହେଲା, ଡଲ୍ ଦିଦି ବନେଇକି ଆଣିଛନ୍ତି। ଏଇଟା ହେଲା ପୋଟଳ ଚଟଣି। ପୋଟଳ ମାନେ ପାଚି ଯାଇଥିବା ପୋଟଳକୁ ପୋଡ଼ିକି ତାକୁ ରସୁଣ ଫସୁଣ ପାଗ ଦେଇକି, ପୁରା ବାଦାମ ଦେଇକି ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ଆଣିଛନ୍ତି। ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଲେଣି ଖାଇବା। ଆଉ ଆମର କ'ଣ ହେଉଛି ଦେଖନ୍ତୁ। ଏଇ ଜିନିଷଟା ନା ଯଦି ସମସ୍ତେ କହିଦେବେ କମେଣ୍ଟରେ, ତାହେଲେ ମୁଁ ଜାଣିଯିବି। ଏଇଗୁଡ଼ା ସବୁ ବାହାରିଛି ସବୁ ତାର ଚୋପା। ମୁଁ ଜାଣିଛି 90% କହିପାରିବେନି ୟା ନାଁ କ'ଣ। ସମସ୍ତେ ଖାଇବେ ବୋଲି ଅପେକ୍ଷାରେ ଅଛୁ ଆମେ ସବୁ। ଇଏ ତ ଆଗେ ଗୋଡ଼ ଲମ୍ବେଇକି ବସିଛନ୍ତି ଖାଇବେ ବୋଲି।
ଲଙ୍କା ନାହିଁ, ରାଗ ନାହିଁ।
ନମକ। ଆମର ମାତାଶ୍ରୀ ଭାଗ ବାଣ୍ଟ କରିକି ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେବା ଚାଲିଛି ଏବେ।
ସିଏ ତ ପାଟି ଉଠୁନାହିଁ।
ଭାଇ ଖାଉଛି ମାଛ ଫ୍ରାଏ, କିନ୍ତୁ ଭାଉଜ ପାଇଁ ମୁଁ କ'ଣ ନେଇକି ଯାଉଛି ଦେଖନ୍ତୁ। ଚାଲ, ପିଆଜ ଟିକେ ମିଶିକି ନେଇଥା, ହଁ, ଜଣା ପଡ଼ିବନି।
ପାଟିରୁ କାଢିକି ନାଳ ଦେଇଛନ୍ତି ସିଗାଣି।
ମାଛ କଣ୍ଟା।
ମାଛ କଣ୍ଟା।
ନାଳ ନାଳ ଲାଗିଲା କି ନାହିଁ?
ବିଲାତି ଦେଇଦେଲି।
ଏଇଠି ଏମାନେ ତାଙ୍କର ସେତେବେଳଠୁ ମାଛ ଖିଆ ସରିନି। ଏପଟେ ହେଉଛି ଆମର ଭଜା ବସିଛି। ଏପଟେ ବାହାରକୁ ନେଇଛନ୍ତି ଇଣ୍ଡକ୍ସନ ମୋର ମାତାଶ୍ରୀ। ଏଇଠି କରୁଛନ୍ତି ମାଛ। ଏ ନା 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 ନା, ଶାଗ କରୁଛନ୍ତି।
ଏଟା ମୌସମ ଶାଗ।
ଓହୋ, ମୌସମର ଶାଗ।
ଗାଁରେ ମୌସମ ହେଲେ ଶାଗ ଯେମିତି ସ୍ପେଶାଲ ବନାନ୍ତି।
ମାନେ special। ଦେଖିଲେ ଦେଖିଲେ।
ପୁରା ସେମିତି।
ଛାଡ଼ ଟିକେ।
ସେମିତି ପୁରା।
ପୁରା ମିକ୍ସ ସବୁ ହେଇଛି। ଆଉ ଏଠି ବଡି ଫଡି ପଡିଛି। ବାସ୍ନା ତ ବଢିଆ ଆସୁଛି, ଖାଇବା ଆଉ। ଆମେ ରେଡି ହେଇ ପଳେଇ ଆସିଲୁ ମଲ୍। ଦେଖଉଛି। ଏ ଦିଦି ଆମର ଚାଲିଛି। ଚାରା ଚାରା। ସେମାନେ ସବୁ ରହିଗଲେ।
నేను అదే అనుకున్నాను.
ଏବେ ଟିକେ ଟାଇମ୍ ଆମର ଫଟୋ ଉଠେଇବାର ସମସ୍ତଙ୍କର। ଇଏ ହେଲା ଅଲ୍ ଦିଦି, ଆଜି ଫାର୍ଷ୍ଟ ଟାଇମ୍ ଡ୍ରେସ୍ ପିନ୍ଧିଛନ୍ତି। ଆଉ ଆପଣମାନଙ୍କର ଆଣ୍ଟି ବି ଆଜି ଫାର୍ଷ୍ଟ ଟାଇମ୍ ଡ୍ରେସ୍ ପିନ୍ଧିଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ଦିଦି ତାର ଫଟୋ ଉଠଉଛି। ଆଉ ପଳେଇ ଆସିଲୁ ଏବେ, ବୁଲାବୁଲି ସରିଗଲା, ଏବେ ଘରକୁ ଫାଇନାଲି ପଳେଇବୁ। କିଛି ଟିକେ ଖିଆପିଆ କରିକି ଯାଇକି ଦେଖୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।